କଟକ ଏସ୍ସିବି ମେଡିକାଲରେ ବନ୍ଦ ହୋଇପାରେ ଓପନ୍ ହାର୍ଟ ସର୍ଜରୀ ବିଭାଗ। ରାଜ୍ୟରେ ଗୋଟିଏ ମାତ୍ର ସରକାରୀ କଲେଜ ଭାବେ ବହୁ ଗରିବ ଏବଂ ଦୂରଦୂରାନ୍ତରୁ ରୋଗୀ ଆସି ଏଠି ଓପନ୍ ହାର୍ଟ ସର୍ଜରୀ କରିଥାନ୍ତି। କିନ୍ତୁ ଏସ୍ସିବି କାର୍ଡିଓଲୋଜି ବିଭାଗରେ ଡାକ୍ତର ଅଭାବରୁ ଏବେ ସମସ୍ୟା ଦେଇ ଗତି କରୁଛି ଓପନ୍ ହାର୍ଟ ସର୍ଜରୀ ବିଭାଗ। କେତେବେଳେ ରୋଗୀଙ୍କୁ ଫେରିବାକୁ ପଡୁଛି ତ କେତେବେଳେ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। ତେଣୁ ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
କଟକ ଏସ୍ସିବି ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବିଭାଗ ବନ୍ଦ ହୋଇପାରେ। ଡାକ୍ତର ଅଭାବ କାରଣରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଥିବା 7ଟି ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟରୁ ଏସ୍ସିବି ଗୋଟିଏ ମାତ୍ର ମେଡିକାଲ କଲେଜ, ଯେଉଁଠି ଓପନ୍ ହାର୍ଟ ସର୍ଜରୀ କରାଯାଇଥାଏ। ସେଥିପାଇଁ ବହୁ ଆଶା ନେଇ ଏଠାକୁ ରୋଗୀ ଆସନ୍ତି। କିନ୍ତୁ ଡାକ୍ତର ଅଭାବ କାରଣରୁ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାକୁ ଫେରିବାକୁ ପଡୁଛି ତ କାହାକୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି।
15 ଦିନ ହେଇଗଲାଣି ଅପେକ୍ଷା କରୁଛୁ। ସମସ୍ୟା ଡକ୍ଟର ନାହାନ୍ତି। ଯେଉଁଠି କାର୍ଡ଼ିଓଲୋଜିରେ 8 ଜଣ ରହିବା କଥା, 2 ଜଣ ସାର୍ ଅଛନ୍ତି, ଯାହାଫଳରେ ଡିଲେ ହେଉଛି। ପେସେଣ୍ଟ ବହୁତ ହଇରାଣ ହେଇ ଅଛୁ ଅପେକ୍ଷା କରି। ଆଉ
ଅପରେସନ୍ ପାଇଁ ଆସିଥିଲି ସାର୍। ଆଉ ମାନେ ମାସେ 5-6 ଦିନ ରହିଲା ପରେ ସାର୍ ମୋତେ ଦଶହରା ଛୁଟି ପାଇଁ ପଠାଇଥିଲେ। 10 ତାରିଖ ପୁଣି ଆସିଲି। ଆସିଲା ପରେ 19 ତାରିଖ ମୋର ଅପରେସନ୍ ହେଲା, କିନ୍ତୁ ଡକ୍ଟର ମାନେ ଅଭାବ ଯୋଗୁଁ ସେଇଟା ଲେଟ୍ ହେଇଛି ସାର୍।
ସେ ପ୍ଲସ୍ ମାସ 5 ଦିନ ହେଇଗଲାଣି। ସମସ୍ୟା ଡକ୍ଟର ନାହାନ୍ତି। ଏତେ ସମସ୍ୟା, ବଡ଼ ସମସ୍ୟା, ଡକ୍ଟର ନାହାନ୍ତି। ଯେଉଁ ବି ଦୁଇଟା ଡକ୍ଟର ଅଛନ୍ତି, ଲେଟ୍ କରୁଛନ୍ତି, ଆଉ ସିରିଏଲ୍ ଅନୁସାରେ କରୁଛନ୍ତି, ତ ଲେଟ୍ ହେଉଛି ଟିକେ।
ଏମ୍ସିଆଇ ଗାଇଡଲାଇନ୍ ଅନୁସାରେ କଟକ SCB medical open heart surgery ବିଭାଗରେ 8 ଜଣ ଡାକ୍ତର ରହିବା କଥା। ହେଲେ ଏଠାରେ ଥିଲେ ମାତ୍ର 4 ଜଣ ଡାକ୍ତର। ସେଥିମଧ୍ୟରୁ ଗତ 15 ଦିନ ତଳେ 2 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି। ଏବେ ମାତ୍ର 2 ଜଣ ଡାକ୍ତର ଓପନ୍ ହାର୍ଟ ସର୍ଜରୀ କରୁଛନ୍ତି। ପୂର୍ବରୁ ସପ୍ତାହକୁ 5ରୁ 6ଟି ଓପନ୍ ହାର୍ଟ ସର୍ଜରୀ ହେଉଥିବା ବେଳେ ଏବେ ମାତ୍ର 2ରୁ 3ଟି ସର୍ଜରୀ ହେଉଥିବା କହିଛନ୍ତି ବିଭାଗର ଏଚ୍ଓଡି। ଡାକ୍ତର ଅଭାବରୁ ରୋଗୀ ହଇରାଣ ହେଉଥିବା କଥାକୁ ଏଚ୍ଓଡି ସ୍ୱୀକାର କରିଥିବା ବେଳେ ଏନେଇ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି।
ଯେତେବେଳେ ଆମର ଷ୍ଟ୍ରେଙ୍ଗଥ ଥିଲେ 3ରୁ 4 ଥିଲେ, ସେତେବେଳେ ଆମେ 5ଟି ଅପରେସନ୍ କରୁଥିଲୁ, ଓପନ୍ ହାର୍ଟ ସର୍ଜରୀ କରୁଥିଲୁ। ଏବେ କିନ୍ତୁ ଯେହେତୁ ଆମର ଷ୍ଟ୍ରେଙ୍ଗଥ କମିଗଲା, 2 କି କମିଗଲା, ତେଣୁକରି ନିଶ୍ଚିତ ଭାବେ ଆମ ଉପରେ ବହୁତ ପ୍ରେସର ନିଶ୍ଚିତ ଭାବେ ଏବେ ପଡ଼ୁଛି। ଏବଂ ଯାହା ହଉ, ଖୁସିର ଖବର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ 3-4 ଦିନ ତଳେ କହିଥିଲେ ଯେ ଓପନ୍ ହାର୍ଟ ସର୍ଜରୀ ବନ୍ଦ କରିବାକୁ ଦେବେ ନାହିଁ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସେ କିଛି ପଦକ୍ଷେପ ନେଉଥିବେ ଏ ଦିଗରେ ବନ୍ଦ ନ କରିବା ପାଇଁ।
ଡାକ୍ତର ନିଯୁକ୍ତି ହୋଇପାରିଲେ ଏସ୍ସିବିକୁ ଆସୁଥିବା ବହୁ ଗରିବ ଗୁରୁବା ତଥା ହୃଦରୋଗୀ ଉପକୃତ ହୋଇପାରନ୍ତେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ ଗାନ୍ଧୀଙ୍କ ରିପୋର୍ଟ, ନ୍ୟୁଜ୍ 7।